ଆଜି ଭିଲ୍ ଏଗ୍ରିଷ୍ଟାକ କେ ନେଇ ଝମେଲା। ଚାଷୀ ରେଜିଷ୍ଟ୍ରେସନ ସମୟାନେ ଏଗ୍ରିଷ୍ଟାକ ଆର୍ ପଟା ବ୍ୟବସ୍ଥା କେ ବିରୋଧ କରିଛନ୍। ଆଜି ସମ୍ବଲପୁର ରେମେଡରେ ପ୍ରତିବାଦ କରାଯାଇଛି। ଆନ୍ଦୋଳନ କରି ରେମେଡ ସେବା ସମବାୟ ସମିତିରେ ତାଲା ମାରି ଦେଇଛନ୍, ଯେନ୍ଥିର୍ ଲାଗି ରେଜିଷ୍ଟ୍ରେସନରେ ବାଧା ଦେଖବାର୍କେ ମିଳିଛେ। ସରକାରଙ୍କର ତରଫରୁ ସ୍ପଷ୍ଟ କରାଯାଇଛେ, ଚାଷୀ ପଞ୍ଜୀକରଣ ଲାଗି ପଟା ବାଧ୍ୟତାମୂଳକ ନାହିଁ। ସେ ଇତାର ଉତାରୁ ଭିଲ୍ ଚାଷୀମାନେ ଆନ୍ଦୋଳନକେ ଉତରିଛନ୍।
ଆମର ଯେନ୍ ଏଗ୍ରିଷ୍ଟାକ ଆଉ ଆମର କାଣା ଯେନ୍ ଭାଗ ଚାଷୀର ଯେନ୍ ଇଏ କରିଥିଲେ, ରେଜିଷ୍ଟ୍ରେସନ ଲାଗି ଇଏ ହେଇଥିଲା, ସେଥିପାଇଁ ଆମେ ଆଜି ତାଲା ମାରିଲୁ। ଆଜି ବନ୍ଦ କରିଦେଇଛୁ ରେମେଡ ସୋସାଇଟିକେ, ଆଉ ସାରା ସମ୍ବଲପୁର ଜିଲ୍ଲାରେ ବି ବନ୍ଦ କରିଛନ୍।
ଯେହେତୁ ଆମର ଏ ଖରିଫ ଧାନ ରେଜିଷ୍ଟ୍ରେସନ ପାଇଁ ମାନେ ପ୍ରତି 6 ମାସ ସରକାର ଗୋଟେ ଗୋଟେ ନୂଆ ନିୟମ ଆଣୁଛେ, ସେଟା ଇଏ କରୁଛୁ। ଏଥର ଆଉ ଗୋଟେ କଡ଼ାକଡ଼ି ନିୟମ କରିଦେଲେ କି ଯେନ୍ଟା ଏଗ୍ରିଷ୍ଟାକ ନହେଲେ ଆଉ ରେଜିଷ୍ଟ୍ରେସନ ହେଇପାରିବନି। ତାପରେ ସାରା ଯେତେବେଳେ ପଶ୍ଚିମ ଓଡ଼ିଶାରୁ ନେଇକି ସାରା ଓଡ଼ିଶା ସାରା ଯେତେବେଳେ ଆନ୍ଦୋଳନ ତେଜିଲା, ସେ ସମୟରେ ସରକାର ଫେର ହଠାତ୍ ସେଟାକେ ୟୁଟର୍ନ ନେଇଗଲେ। ଆଉ 2-3 ଦିନ ତଳେ ସେମାନେ ଡିକ୍ଲେୟାର କରିଦେଇଛନ୍ ଯେ ଏଗ୍ରିଷ୍ଟାକଟା ବର୍ତ୍ତମାନ ବାଧ୍ୟତାମୂଳକ ନୁହେଁ, ମାନେ ୱିଡ୍ର କରିନାହାନ୍ତି, ବାଧ୍ୟତାମୂଳକ ନୁହେଁ, ମାନେ ଯେ ହେଲେ ଦେବା, ଯେ ନାଇଁ ହେଲେ ନାଇଁ ଦିଏ, ତାଙ୍କର କହିବାର ହିସାବରେ।
ଆଜି ଆମର ଚାଷୀ ପଞ୍ଜୀକରଣ ଲାଗି ଯେନ୍ ସରକାରଙ୍କର ନୂଆ ନିୟମ, ଯେନ୍ ମେନ୍ ହେଲା ଆମର ଏଗ୍ରିଷ୍ଟେକ୍ ଉପରେ ଯେନ୍ ରେଜିଷ୍ଟ୍ରେସନ ସାଙ୍ଗେ ଯେନ୍ ଲିଙ୍କ କରିଥିଲା, ସେଟା ବର୍ତ୍ତମାନ ତ ଉଠେଇ ଦେଇଛନ୍। ସେଟା ବିନା ଇଏରେ ବି ଚାଷୀ ପଞ୍ଜୀକରଣ କରିପାରିବେ, ଧାନ ବି ବିକି ପାରିବେ, ତାଙ୍କର ଟୋକନ ମିଳିପାରିବ। ଯେନ୍ ଗୋଟେ ଅପସନଟେ ଦଉଥିଲା, ସେଠି ଟୋକନ, ସେଠି ଗୋଟେ ଅପସନଟେ ବାହାରୁଥିଲା ଯେ ଟୋକନ ଲାଗି ଆପଣ ଏଗ୍ରିଷ୍ଟେକ୍ କରବାରଟା କମ୍ପଲସରି ବୋଲି କହୁଥିଲା, କିନ୍ତୁ ସେ ଅପସନଟା ଇହାଦେ ଉଠେଇ ଦିଆହେଇছে। ବେଲେ ଆମେ 2 ଦିନ ହେଲାନ ଯାର ବାପା, ଅଜା, ମା ମାନେ ଏକ୍ସପାୟାର କରିଯାଇଛନ୍ ବି, ତାଙ୍କର ନାଁରେ ବି ଆମେ ରେଜିଷ୍ଟ୍ରେସନ କରୁଛୁ। ଇହାଦେ ସେଟା ରେଜିଷ୍ଟ୍ରେସନ ଚାଲିଛେ। ଖାଲି ଭାଗ ଚାଷୀର ଯେନ୍ କହୁଛନ୍ ଆଜ୍ଞା ମାନେ ଯେ ଭାଗ ଚାଷୀର ଯେନ୍ ରେଜିଷ୍ଟ୍ରେସନଟା ହେବା, ତାଙ୍କର ଯେନ୍ ଲୋକ ଯାହାକେ ଭାଗ ଚାଷୀ ଲାଗି ଦେବା, ସେ ଆସବାରଟା କମ୍ପଲସରି।